ସେଇ ଜାଗା ଯେଉଁ ତାଲା
ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜି ମୁଇଁ ଆମ ସୁନାବେଡ଼ା ଅଞ୍ଚଳର ପ୍ରାକୃତିକସୌନ୍ଦର୍ଯ୍ୟ ଭରା ଗିରିରାଜ ଗିରିବାମନକେ ଆମେ ଆସିଛୁ। ଆପଣମାନେ ଦେଖିପାରିବେ। ଏଇଟା ଏବେ ଆମେ ତଲାବେଲା ଗ୍ରାମରୁ ଯାଉଛୁ। ଆମ ସାଥିରେ ଅଛନ୍ ଆମ ରୂପୀ ଆମର, ଯିଏକି ଆମକେ ରାସ୍ତା କଢ଼େଇ କଢ଼େଇ ନଉଛନ୍, ନନ୍ଦକୁମାର ଭାଇ ଆଗେ ଆଗେ ଏଇଟା ଚାଲୁଛନ୍। ଆମେ ପହଞ୍ଚିଗଲୁ। ଏଇଟା ସେ ବାଡ଼ା ଦିଆ ହୋଇଛେ ଗେଟ୍, ଯେନ ପୁରା ବିଶାଳ ବାଡ଼ା ଦିଆଯାଇଛି। ଏଇଟା ପୁରା ଆଶ୍ଚର୍ଯ୍ୟଜନକ ବାଡ଼ା ଏ, ପୁରା ବଡ଼ ବଡ଼ ପଥରକୁ ଦିଆହେଇଛି। ଏଇଟା ସେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଗିରିବାମନ ଜାଗା। ପ୍ରକୃତି କୂଳରେ କେମିତି ସୌନ୍ଦର୍ଯ୍ୟ ଦେଖାଯାଉଛି, ଏଇଟା ପୁରା ଦେଖିଲେ ସମସ୍ତଙ୍କ ମନକୁ ମୋହି ନେବ। ଏଇଟା ଏବେ ଆମେ ତଳକୁ ଯାଉଛୁ, ସେ ଗିରିରାଜ ପାଖକୁ ଯିବା। ଏଇଟା ଶିଖରେ ପହଞ୍ଚି ଯାଇଛୁ ଏବଂ ଆମେ ଦେଖୁଛୁ ଯେନ୍ଟାକି ସାଇଡ଼ରେ ପାଣି ଟିକେ ଦେଖାଯାଉଛି, ସେଟା ପଥୁରା ଡ୍ୟାମ୍। ଏଇଟା ପୁରା ଭରପୁର ସୌନ୍ଦର୍ଯ୍ୟ ଗିରି ଲତଲତିକା କେତେ। ଏଇଟା ପୁଷ୍ପ ତ ଏବେ ବର୍ତ୍ତମାନ ନାହିଁ। ପୁରା ସୌନ୍ଦର୍ଯ୍ୟ ଦେଖାଯାଉଛି। ବର୍ଷା ଦିନେ ତାର ରୂପ ସୌନ୍ଦର୍ଯ୍ୟ ଦେଖି ଆମେ ସମସ୍ତେ ବିଭୋର ହେଇଯାଉଛୁ। ଏଇଟା ଦେଖାଯାଉଛି ସେ ପାଖରେ ଜଳରାଶି, ସେଇଟା ପଥୁରା ଯୋଗେଶ୍ୱର ଡ୍ୟାମ୍ର। ଏଇଟା ପୁରା ଯାଇକି ପୁରା ସେ କଡ଼ରେ ପୁରା। ଏବେ ଆମେ ପହଞ୍ଚି ଯାଇଛୁ ସେ ଗୁମ୍ଫା ଭିତରକୁ।
ନି ଯିବାର୍।
ଏ ଗୁମ୍ଫା ଭିତରକୁ ଯିବାକୁ ହେଲେ ଆଶ୍ଚର୍ଯ୍ୟଜନକ ଏବଂ ସତର୍କତା ସହିତ ଯିବାକୁ ପଡ଼ିଥାଏ, ଯେହେତୁ ଏଇଟା ବର୍ଷା ପାଣି ହୋଇଛି। ଏଇଟା ବର୍ଷା ପୁରା ବହୁତ ପାଣି ପଡ଼ୁଛେ ଉପରରୁ, ବରର ଓହଲରୁ ଏଇଟା ପାଣି ପଡ଼ୁଛି। ଏଇଟା ଆମ ସାଥିରେ ପଦୁ ଭାଇ, ଗଣେଶ ଏବଂ ବାଲ୍ମୀକି ଭାଇ ଦେଖୁଛନ୍। ଦାଦା ପଦୁ ଭାଇ ପୁରା ପାଣିକେ କେନ୍ତା ଦେଖୁଛନ୍ ଦେଖନ୍। ପୁରା ସ୍ୱଚ୍ଛ ନିର୍ମଳ ପାଣି ପୁରା ଉପରରୁ ପଡ଼ୁଛି। ଗଣେଶ ପୁରା ମୁଣ୍ଡକୁ କେମିତି ହଲଉଛି। ଆମେ ଏଇଟା ପହଞ୍ଚି ଯାଇଛୁ ପୁରା ଭିତର। ଏଇଟା ବାଲ୍ମୀକି ଦାଦା ବସିଛନ୍ ଆଉ କେମିତି ହାତକୁ ଟେକିଛନ୍। ଏ ପାଖରେ ମୁଇଁ ଏ ପାଣିକୁ ଦେଖିଲା ମାତ୍ରେ ମୋତେ ଲୋଭ ଲାଗିଗଲା ଏବଂ ମୁଁ ତୃଷାର୍ତ୍ତ ହୋଇଯାଇଥିଲି ଏବଂ ପାଣି ପିଇଲାକୁ ପାଣି ଟିକେ ପିଇ ଦେବା ପରେ ସମସ୍ତେ ଆମେ ପାଣି ପିଇଲୁ ଏବଂ ପାଣି ପୁରା ସ୍ୱଚ୍ଛ ନିର୍ମଳ, ବହୁତ ମିଠା ପାଣି।
ତୋର ହଉଛି କି ନି ହବାର୍ ନା?
ଆଉ ଏ ଗୁମ୍ଫାର ସାଇଡ଼କୁ ଦେଖିଲେ ପୁରା ତଳକୁ ପୁରା କଟି ଯାଇଛି, ଯେନ୍ଟାକି ପୁରା ବହୁତ ଗଭୀର ଅଛି। ଆମେ ଏଇଟା ପାହାଡ଼ର ପୁରା ସେ ଶିଖରେ ପାଉଠା କହିଲେ ଚଳିବ। ଏଠି ବର୍ଷା ପାଣି ଯୋଗୁଁ ସ୍ଲିପ୍ ହେବାର ବି ସମ୍ଭାବନା ଅଛି। ତେଣୁ ମନରେ ଆମମାନଙ୍କ ସମସ୍ତଙ୍କର ଧୈର୍ଯ୍ୟ ସହିତ, ସାହସ ଏବଂ ବାଲାନ୍ସ ସହିତ ଏଇଟା ଯିବାକୁ ପଡ଼ିଥାଏ। ପୁରା ଆଶ୍ଚର୍ଯ୍ୟ ଜାଗା ଏଇଟା। ଏ ଜାଗା ଏ ବର୍ଷା ଦିନେ ପୁରା ବିପଦର ସମ୍ଭାବନା, କିନ୍ତୁ ଖରା ଦିନେ ଟିକେ ଆସିବାଟା ବହୁତ ଭଲ୍। କିନ୍ତୁ ଖରାଦିନେ ଆସିଲେ ଏମିତି ପାଣି ଏଠାରେ ନଥାଏ, କିଛି ପାଣି ଆଣିବାକୁ ମଧ୍ୟ ପଡ଼ିଥାଏ। ପୁରା ସେ ଗୁମ୍ଫା ଆମେ ଯେଉଁଟାକି ପହଞ୍ଚି ଯାଉଛୁ, ଏ ଗୁମ୍ଫାର ଗୋଟେ ଲୋକ କଥା ଅଛି, ଯେନ୍ଟାକି ଲୋକ ମୁହଁରେ ଜଣାଶୁଣା। ଏବଂ ଏ ଅଞ୍ଚଳରେ 12 ଭାଇ ଲୋଧା ବାସ କରୁଥିଲେ ଏବଂ ତାଙ୍କ ଭଉଣୀ ଦଶଲା ଦେବୀ, ଦଶଲା ଦେବୀଙ୍କୁ ଏଇଟା ଏଇ ଗିରିରାଜ ଏ ଗୁମ୍ଫାରେ ତପସ୍ୟା କରୁଥିଲେ ଆଉ ସେ ହରଣ କରିକରି ଏ ଗୁମ୍ଫାରେ ରଖିଥିଲେ, ଯେନ୍ଟାକି ଏଇଟା କାରୁକାର୍ଯ୍ୟ ପୁରା ଐତିହାସିକ କାରୁକାର୍ଯ୍ୟ ହୋଇଛି।
ଦେଖ, ଯାଉଛୁ ଆମେ।
ଯେମିତିକି ସ୍ତମ୍ଭ ଅଛି, ପଥରର ସ୍ତମ୍ଭ। ଏ ଗୁମ୍ଫାରେ ସେ ରଖିଥିଲେ ଦଶଲା ଦେଇକୁ ଏବଂ ଯେଉଁ ଦଶଲା ଦେଇଙ୍କ ଗର୍ଭରୁ ମା ସୁନାଦେଇ ଜାତ ହୋଇଥିଲେ ଏବଂ ଅଧିଷ୍ଠାତ୍ରୀ ସୁନାବେଡ଼ାର ଆଜି ସାରା ବିଶ୍ୱରେ ପୂଜା ପାଉଛନ୍। ଏହି ଅଞ୍ଚଳର ପୁରା ଇଷ୍ଟ ଦେବୀ। ଏ ପାଖରେ ସେ ଦଶଲା ଦେବୀକୁ ରଖିଥିଲେ ଏବଂ ସେ ଦଶଲା ଦେବୀକୁ ତାଙ୍କ ଭାଇମାନେ ଖୋଜି ଆସିଥିଲେ ଏବଂ ଏ ଗୁମ୍ଫାକୁ ସେମାନେ ଧ୍ୱଂସ କରିଦେଇଥିଲେ। ଦେଖୁଛନ୍ତି ଏଇଟା କେମିତି ଐତିହାସିକ ଜାଗା, କାରୁକାର୍ଯ୍ୟ ହୋଇଛି। ଏ ଗୁମ୍ଫାରେ ଆମେ କିଛି କ୍ଷଣ ବିଶ୍ରାମ ନେଲୁ ଏବଂ ଏଠାରେ ଯେତେ ବର୍ଷା ହେଲେ ମଧ୍ୟ ଏ ଗୁମ୍ଫା ଭିତରକୁ ପାଣି ପଶି ନଥାଏ। ଏଇଟା ଥରେ ଯେ ଦେଖିଛି, ପୁରା ସାହସ ଏବଂ ଧୈର୍ଯ୍ୟର ସହିତ ଏଠାରେ ଦେଖିବାକୁ ପଡ଼ିଥାଏ। ବହୁତ ଆଚମ୍ବିତ ଜାଗା ଏଇଟା। ଏଠାକୁ ଯିବାକୁ ହେଲେ କେତେ ସାହସ ମନରେ ବାନ୍ଧିବାକୁ ପଡ଼ିଥାଏ ଏବଂ ଏଇଟା କାରୁକାର୍ଯ୍ୟ ହୋଇଛି, ଯେମିତି ସେ ଜୁମଲାଗଡ଼ ଏବଂ ମାରାଗୁଡ଼ାର ଆର ପାର୍ଶ୍ୱରେ ଏ ଗିରିବାମନ ଅଛି, ଆଉ ସେହି ପାର୍ଶ୍ୱରେ ମାରାଗୁଡ଼ା ଜୁମଲାଗଡ଼ର ସେ ପଥରା ପାର୍ଶ୍ୱରେ ଅଛି। ଏଇଟା ପୁରା ବର୍ଷା ଦିନ ବହୁତ ପାଣି ଏଠି ପଡ଼ୁଛି। ଆଉ ଏଇଟା ଘାସ ପତ୍ର ଏବେ ହୋଇଯାଇଛି, ଟିକେ ଜଙ୍ଗଲା ଜାଗା। ବହୁତ ବହୁତ ଧନ୍ୟବାଦ ଆପଣମାନେ ଏ ଭିଡ଼ିଓ ଦେଖିଥିବାରୁ।